ପାର୍କିଂ ଫି 1 ଲକ୍ଷ ଟଙ୍କା। ଭାରତ ବନାମ ପାକିସ୍ତାନର ମ୍ୟାଚ୍ର ପାର୍କିଂ ଫି 1 ଲକ୍ଷ ଟଙ୍କା। ଯଦି ଦର୍ଶକ ବନ୍ଧୁ, ଆପଣମାନେ ହୋଟେଲରେ ରହି ଗାଡ଼ିରେ ଯାଉଛନ୍ତି, ହେଲେ ଭାରତ ବନାମ ପାକିସ୍ତାନର ପାର୍କିଂ ଫି ହେଉଛି 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଦର୍ଶକ ବନ୍ଧୁମାନେ, ଆପଣ ଯଦି ଗାଡ଼ି ପିଛା 1 ଲକ୍ଷ ଟଙ୍କା ନ ଦେବେ, ଆପଣ ୟୁଏଇ ସରକାର ଆପଣମାନଙ୍କୁ କଠୋର ଦଣ୍ଡ ଦେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଚାମ୍ପିୟନ ଟ୍ରଫି ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ଫେବୃଆରୀ 22 ତାରିଖ ଭାରତ ବନାମ ପାକିସ୍ତାନ ମଧ୍ୟରେ ମହା ଟକ୍କର ଦେଖିବାକୁ ମିଳିବ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଦେଶ ବିଦେଶର ଦର୍ଶକ ବନ୍ଧୁମାନେ ଅପେକ୍ଷା କରି ରହିଥାନ୍ତି। ସବୁ ସମୟର ଅନ୍ତ ଘଟିଯାଇଛି। ଆସନ୍ତା ଫେବୃଆରୀ 22 ତାରିଖରେ ହେବ ମ୍ୟାଚ୍ ମହାଲଢ଼େଇ। ଏହି ମ୍ୟାଚ୍କୁ ଦେଖିବାକୁ ଯଦି ଆପଣମାନେ ଯାଆନ୍ତି, ଯଦି ଗାଡ଼ି ନେଇ ଯାଉଛନ୍ତି, ହେଲେ ପାର୍କିଂ ଫି 1 ଲକ୍ଷ ଦେବାକୁ ପଡ଼ିବ। ଆଉ ନହେଲେ ଆପଣଙ୍କୁ ଦୁବାଇ ସରକାର ଗାଡ଼ି ସହିତ ଆପଣଙ୍କୁ ଜରିମାନା କରିପାରେ କିମ୍ବା ଜେଲକୁ ନେଇଯାଇପାରନ୍ତି। ଏଥିପ୍ରତି ଆପଣମାନେ ସାବଧାନ ରହିବେ ଏବଂ 1 ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।